ବିକାଶ, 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 ଚାରିଆଡ଼େ ଖାଲି ଡିମଡିମା ପିଟୁଥିଲା ବେଳେ ବିକାଶ ହେଉଛି ବୋଲି, କିନ୍ତୁ ଆମେ ଆପଣଙ୍କୁ ସେଇ ବିକାଶର କିଛି ନଗ୍ନ ରୂପ ଦେଖାଇବାକୁ ଯାଉଛୁ। ଆସନ୍ତୁ ଦେଖିବା ଏହି ବିକାଶର ନଗ୍ନ ଚିତ୍ର। ଦେଖନ୍ତୁ ଟିକେ ଏହି ରାସ୍ତାକୁ। ଏହି ରାସ୍ତାଟି କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ ଦର୍ଶକ ବନ୍ଧୁ, ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମାତ୍ର 200ରୁ 300 ମିଟର ଦୂରରେ ଆଉ କଣିଆ ଗ୍ରାମର ରାସ୍ତା। ଆଉ ପୁଣି ବାଲିକୁଦା ବ୍ଲକଟି ଏ କଣିଆ ଗ୍ରାମରେ ଅବସ୍ଥିତ। ଆଉ ଦର୍ଶକ ବନ୍ଧୁ, ଦୀପ ତଳ ଅନ୍ଧାର ଭଳି ଏହି ରାସ୍ତାଟି ମଧ୍ୟ ସେହି ଅନ୍ଧାର ଭିତରେ ରହିଯାଇଛି। ଆଉ ଏହି ରାସ୍ତା ଉପରେ କୁଆଡ଼େ ନିର୍ଭର କରିଥାନ୍ତି ବାଲିକୁଦା, ଆଳାଭର ଦୁଇଟି ପଞ୍ଚାୟତର ଲୋକମାନେ। କିନ୍ତୁ ଟିକେ ବାସ୍ତବ ଚିତ୍ର ଦେଖିଲେ ଆପଣମାନେ ବୁଝିପାରୁଥିବେ ବିକାଶ କେତେ ମାତ୍ରାରେ ହୋଇଛି ଏହି ଗାଁକୁ। ଆଉ ସତରେ କ'ଣ ଦୀପ ତଳ ଅନ୍ଧାର ନୁହେଁ କି? ଆସନ୍ତୁ, ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ଏହି ରାସ୍ତାର ବିଷୟରେ ଜାଣିବା।
ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଆମର ଅମଳ ଋତୁ ପୂର୍ବରୁ, ଧାନ ଅମଳ ପୂର୍ବରୁ ଏ ରାସ୍ତା ଯେପରି କଂକ୍ରିଟ ରାସ୍ତାରେ ରୂପାନ୍ତରିତ ହେବ, ଏହା ଆମର ଦାବି। ଯଦି ସରକାର ଆମ ଦାବିକୁ ନ ମାନନ୍ତି ବା ନ ପୂରଣ କରନ୍ତି, ଆମେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବୁ।
ଏ ରାସ୍ତା କେତେ ଦିନ ହେଲା ଏମିତି ସମସ୍ୟା ଲାଗି ରହିଛି?
ଆଜ୍ଞା, ଦୀର୍ଘ ଦିନ।
କେତେ ବର୍ଷ ଖଣ୍ଡେ ହେଇଗଲା?
ଏ ରାସ୍ତାରେ ମୋରମ ଗଣ୍ଡା ବି ପଡ଼ିନି ଆଜି ଯାଏ।
ଆଜ୍ଞା, ଏ ରାସ୍ତାରେ ମୋରମ ଗଣ୍ଡା ବି ପଡ଼ିନି, କେବଳ ଏନ୍ଆର୍ଜିଏସ୍ ମାଟି କାମ ଯାହା ହୁଏ କଥା ହୁଏ।
23 ବର୍ଷ ଶାସନ ଭିତରେ ଆପଣ ଏଇ ରାସ୍ତା ବର୍ତ୍ତମାନ ଏଇ ଜିନିଷ ଦେଖିବାକୁ ମିଳୁଛି ଯେ ବିକାଶର ସରକାର ଡିମଡିମା ପିଟୁଛନ୍ତି। କ'ଣ ପାଇଁ ଆପଣ ବିକାଶ ହେଇପାରୁନି?
ଆଜ୍ଞା, ପ୍ରଥମରୁ କହିଛି ଯେ ମୁଁ ମୋ ବ୍ୟକ୍ତିଗତ କଥା କହୁଛି ଯେ ରାଜନୀତିରେ ମୁଁ କୌଣସି ରୁଚି ରଖେନି। ସାଧାରଣ ଜନତା ଯେଉଁଥିରେ ଲାଭବାନ ନେବେ, ତାହା ଆମେ ଉଠେଇବୁ। ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ମୁଁ ଆଦୌ ଗ୍ରହଣ କରେନି। ଆମର ଦରକାର ବିକାଶ। କିଏ କ'ଣ କଲା ସେଥିରେ ଆମର କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ଆମର ଦାବି ଗ୍ରାମବାସୀମାନଙ୍କ ତରଫରୁ ଯେ ରାସ୍ତାଟିକୁ ପକ୍କା ସଡ଼କରେ ପରିଣତ କରାଯାଉ, ଯାହାକି ଧାନ ଅମଳ ପୂର୍ବରୁ।
ସମସ୍ୟା ତ ଏଇ ରାସ୍ତା ନେଇକିରି ସବୁ ସମସ୍ୟା। ରାସ୍ତାଟି ମାନେ ଆମେ ଦେଖୁଛୁ ଛୋଟବେଳ ଠାରୁ ଏମିତି କାଦୁଅ ରାସ୍ତା ହେଇକିରି ରହିଛି। ଆମର ଅନ୍ୟ ରାସ୍ତା ସବୁ ବି ସରିନଥିଲା। ଏବେ ଏମିତି ବାରମ୍ବାର କହିବା ପରେ ପ୍ରଶାସନ ପାଖରେ, ନିକଟସ୍ଥ ସରପଞ୍ଚଙ୍କୁ, ଆମର ସ୍ଥାନୀୟ ସରପଞ୍ଚଙ୍କୁ, ତାପରେ ସେମାନେ ଅଲଗା ରାସ୍ତା, ଆମର ମୁଖ୍ୟ ଘରକୁ ଯେଉଁ ଯାତାୟାତ ରାସ୍ତା, ସିଏ ସବୁ ଏବେ ସରିଛି। ତେଣୁ ତାପରେ ଏ ରାସ୍ତାଟି ଏବେ ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିବାରୁ ଆମେ ଆ ଉପରେ ସ୍ୱର ଉଠେଇଛୁ।
ଆମର ଏଇ ରାସ୍ତା ଯେମିତି ଆମର ଧାନ ଅମଳ ପୂର୍ବରୁ ପକ୍କା ରାସ୍ତାରେ ପରିଣତ ହେବ, ଆମେ ସମସ୍ତଙ୍କୁ ହାତ ଯୋଡ଼ି ସରକାରୀ ବାବୁମାନଙ୍କୁ ଏବଂ ନେତାମାନଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତାଟିକୁ ଯଥାଶୀଘ୍ର କଂକ୍ରିଟ ରାସ୍ତାରେ ଆମକୁ ହସ୍ତାନ୍ତର କରନ୍ତୁ। ଆମେ ଗ୍ରାମବାସୀ ଉପକୃତ ହେବୁ।
ଆପଣ ଏଇ ସମସ୍ୟା ବିଷୟରେ ବ୍ଲକ ପ୍ରଶାସନ, ସ୍ଥାନୀୟ ନେତା ଏମାନଙ୍କୁ ଜଣେଇଥିଲେ?
ନାଇଁ ତ ଏ ବାବଦରେ ବହୁତ ଥର ଜଣା ହେଇଛି। ଏବେ ବି କାଲି ପରଦିନ ଆମେ ଯାଇଥିଲୁ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କୁ ବି ଜଣା ହେଇଛି। ତେଣୁକରି ବାରମ୍ବାର ପ୍ରତିଶ୍ରୁତି ପରେ କୌଣସି କାର୍ଯ୍ୟ ହେଉନାହିଁ।
ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି,
ଏ ରାସ୍ତା ବହୁତ ଖାଲ ଥିଲା। ଗତ ଥର ଖାଲି ଏନ୍ଏଚ୍ଏସ୍ରେ 2 ଲକ୍ଷ ଟଙ୍କା ମାଟି କାମ ହେଇଛି, ଆଉ କୌଣସି କାମ ଏ ରାସ୍ତା ଉପରେ ହେଉନାହିଁ। ଯେତେ ଯାହାକୁ କହିଲେ ବି କିଛି ତାର ପ୍ରତିକାର ନାହିଁ।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ।